ହ୍ୟାଲୋ ଫ୍ରେଣ୍ଡସ୍, ଧନିଆ ପତ୍ର ଦେଖୁଛନ୍ତି? ଏଇଟା କେତେ ଦିନ ହେଲା ଆପଣ କହିପାରିବେ? ଏଇଟା ନା ଆଜିକି 8 ଦିନ ହେଇଗଲାଣି। ଧନିଆ ପତ୍ର ଏକା ସାଙ୍ଗରେ 2ଟା ଡବାରେ ରଖିଥିଲି। ଗୋଟେ ତ ବିଲକୁଲ ଖୋଲା ହେଇନି, ଆରମ୍ଭ ହେଇନି, ଆଉ ଗୋଟେ ସରି ଆସିଲାଣି, ଅଳ୍ପ ଟିକେ ଅଛି। ଦେଖିଲେ ଆପଣଙ୍କୁ ଫରକ ଜଣାପଡ଼ୁଛି, ଫ୍ରେଶ୍ ଅଛି ନା ସଢ଼ିଛି? ଏମିତି ରଖିଲେ ବିଲକୁଲ ସଢ଼େନି। ମୁଁ ବହୁତ ପ୍ରକାର ଟ୍ରାଏ କରିଛି, କିନ୍ତୁ ଯେମିତି ରଖିଲେ ବି ଯେମିତି ହେଲେ ଲାଷ୍ଟ ବେଳକୁ ଟିକେ ସଢ଼ିଯାଏ। ଏଇଟା ତ ପାଖାପାଖି 10-12 ଦିନ ତ ସେ ବିଲକୁଲ କିଛି ହୁଏନି। ତାପରେ ଯଦି ଗୋଟେ ଦୁଇଟା ସଢ଼ିଲା ଅଲଗା କଥା। ଆଉ ଧନିଆ ପତ୍ର ଆଣିଲା ପରେ ତାକୁ ଭଲକିରି ମୁଁ ବାଛି ଦେଇକିରି ନା, ଆଉ ଆଜି କ'ଣ ହେଲା ନା, ଧନିଆ ପତ୍ର ଯେଉଁ ଆଣିଥିଲି ପୁରା ପତ୍ର ପତ୍ର ହିଁ ଆଣିଥିଲି। ଏଠି ବି ଧନିଆ ପତ୍ରଟା ବହୁତ ଭଲ ମିଳେ। ଆଉ ସେମିତିରେ ବି ବର୍ଷା ଦିନେ ଟିକେ ରେଟ୍ ଅଧିକା ହେଇଯାଏ। ଓଡ଼ିଶାରେ ତ ରେଟ୍ ଅଧିକା ହିଁ କହିବାକୁ ଗଲେ। ଭଲକିରି ତାକୁ 2-3 ଥର ଧୋଇକିରି ପାଣିରେ ପକାଇ ଦେଇଥାଏ। ତାପରେ 5-10 ମିନିଟ୍ ପରେ ତାକୁ ଜାଲିରେ ଛାଣିକି ରଖିଦିଏ। ଆଉ ଏଇ ଯେଉଁ ସ୍ପିନରଟା ଅଛି, ସେଠିରେ ବହୁତ ବଢ଼ିଆ ମାନେ କାମ ଦିଏ, କାହିଁକିନା ସ୍ପିନ୍ କରିଦେଲେ ପାଣି ସବୁ ଏକ୍ସଟ୍ରା ପାଣି ବାହାରିଯାଏ। ଆଉ ଯଦି ସ୍ପିନର ନାହିଁ ବି, ସେ ଜାଲିରେ ରଖିଦେଲେ ଅଧଘଣ୍ଟା ଖଣ୍ଡେ ପାଣିଟା ପୁରା ନିଗିଡ଼ିଯାଏ। ଟିକେ ଶୁଖିବାକୁ ଟାଇମ୍ ଲାଗିବ, ଆଉ ସ୍ପିନର ହେଲେ ଜଲ୍ଦି ଶୁଖିଯିବ। ତାକୁ ଗୋଟେ କଟନ୍ କପଡ଼ାରେ ତାକୁ ଖେଳେଇକିରି ପକାଇ ଦେଇଛି, ପାଣିଟା ମରିବା ପାଇଁ ଖାସ୍ ଦରକାର। ଆଉ ସେ ଭିତରେ ଟିକେ ଅନ୍ୟ କାମ ବି କରିଦେଇଛି, କାହିଁକିନା ସେଇଟା ଘଣ୍ଟେ 2 ଘଣ୍ଟା ବାହାରେ ରହିବ, ଘଣ୍ଟେ ଖଣ୍ଡେ। ଆଉ ବଟର୍ ଆଣିଥିଲି ହାଫ୍ କିଲୋ ବାଲା ପ୍ୟାକେଟ୍ ଅମୁଲ ବଟର୍। ସେଇଟା ଫାଳେ ତ କାଟିକିରି ବାହାରେ ରଖିଦେଇଥିଲି ଯେହେତୁ ନା ଅଧା ଘଣ୍ଟା ଖଣ୍ଡେ ଟିକେ ମାନେ ସଫ୍ଟ ହେଇଯାଇଛି, ସେଇଥିପାଇଁ ଅଧା କାଟିକିରି ବଟର୍ ବକ୍ସରେ ରଖିଛି। ଆଉ ଯେଉଁ ଅଧା ରହିଲା ନା, ତାକୁ ଛୋଟ ଛୋଟ କ୍ୟୁବ୍ କରିଦେଇଛି, କାହିଁକିନା ଯେତେବେଳେ ପୁରା ଆପଣ ରଖିଦେବେ ନା, ମନେକର ଅଳ୍ପ ଟିକେ ଦରକାର, ସେଇଟା କାଟିବାଟା ବହୁତ କଷ୍ଟ ହେଇଯାଏ, କାହିଁକିନା ହାର୍ଡ଼ ହେଇକିରି ଥାଏ, କାଟି ହୁଏନି। ସେଇଥିପାଇଁ ଛୋଟ ଛୋଟ କ୍ୟୁବ୍ ହେଲେ ନା, ଆପଣଙ୍କୁ ଦରକାର ଯଦି ଗୋଟେ କ୍ୟୁବ୍ କି 2ଟା କ୍ୟୁବ୍, ଆପଣ ଡାଇରେକ୍ଟ କ୍ୟୁବ୍ କାଢ଼ିକିରି କରିବେ। ସେଇଥିପାଇଁ ଅଧା ବଟର୍ ବକ୍ସରେ ଆଉ ଅଧା ନା କାଚ ଡବାରେ ମୁଁ ପୂରେଇକିରି ଟିଫିନ୍ ବକ୍ସରେ ପୂରେଇ ଦେଇଛି। ଆଉ ଆମ୍ବ ଦେଖନ୍ତୁ କେତେ ଆଣିକିରି ରଖା ହେଇଛି। ଏବେ ଆମ୍ବ ଏଇ ଲାଷ୍ଟ, ଏବେ ଆଉ ମିଳୁନି, ସେଇଥିପାଇଁ ଆଣିକି ରଖି ଦିଆହେଇଛି। ଆଉ ସନ୍ଧ୍ୟା ଖାଇବା ଆଜି ମକା ଭାଜିଛି। ମକା ସିଜନରେ ତ ମକା ଚାଲେ। କାଙ୍କଡ଼ ଧୋଇକିରି ରଖିଛି, ଆଉ ସେପଟେ ଧନିଆ ପତ୍ର ଶୁଖିବାକୁ ଦେଇ ଦେଇଥିଲି। ଆଉ କାଙ୍କଡ଼ ତ ଫ୍ରିଜରେ ଶୋଇବା ଆଗରୁ ରଖିଦେଇଥିଲି। ଆଉ ଧନିଆ ପତ୍ରକୁ ନା ଶୁଖିଗଲା, ପାଣି ପୁରା ଶୁଖିଗଲା ପରେ ନା ପୁରା ଯେମିତି ଦରକାର, ଆମେ ଯେମିତି ୟୁଜ୍ କରନ୍ତି, ତରକାରୀରେ ପକାନ୍ତି, ସେଇ ହିସାବରେ ଚୁନ ଚୁନ କାଟି ଦେଇଛି। କାଟିକିରି ଡବାରେ ପୂରେଇ ଦେଇଛି। ଏୟାର ଟାଇଟ୍ ଡବା ମେନ୍ କରି ନା, ଥ୍ରେଡ଼୍ ବାଲା ଏୟାର ଟାଇଟ୍ ଡବାରେ ରଖନ୍ତୁ। ଆଉ ବେଶୀ ପୂରେଇବେନି, ଏମିତି ଚୁଣ୍ଟି ଚୁଣ୍ଟି ଆମେ ଯେଉଁ ଥରେ ଥରେ ପୂରେଇ ଦିଅନ୍ତି ସେମିତି ନାହିଁ। ତାକୁ ଟିକେ ନିଶ୍ୱାସ ନେବାକୁ ଟିକେ ଜାଗା ଛାଡ଼ିବେ ଆଉ ତାପରେ ରଖିଦିଅନ୍ତୁ ଫ୍ରିଜରେ। ଦେଖିବେ, ମାନେ ଗ୍ୟାରେଣ୍ଟି ଦେଉଛି, 10-12 ଦିନ ତ କିଛି ଖରାପ ହେବନି ବି। ଆପଣ ଥରେ ଟ୍ରାଏ କରନ୍ତୁ।